40 କୋଟି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି 30 ଲକ୍ଷ ଲୋକ ଥିବା କାତାରର ରାଷ୍ଟ୍ରମୁଖ୍ୟ ଅମୀରଙ୍କୁ ରିସିଭ୍ କରିବା ପାଇଁ ଯାଉଛନ୍ତି ଏୟାରପୋର୍ଟ ଏବଂ ଲେଖୁଛନ୍ତି, ପ୍ରଧାନମନ୍ତ୍ରୀ ଗୋଟେ ଟ୍ୱିଟ୍ କରି କହୁଛନ୍ତି, "Went to the airport to welcome my brother Emir of Qatar, His Highness Sheikh Tamim Hamad Al Thani, wishing him a fruitful stay in India and looking forward to our meeting tomorrow." ନିଜ ଭାଇକୁ ଯାଇଛନ୍ତି ରିସିଭ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୋଟିଏ ନୁହଁ, ଏକାଧିକ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କହୁନାହାନ୍ତି ଯେ ସେ କେବଳ କାତାରର ଅମୀର, କହୁଛନ୍ତି ସେ ମୋର ଭାଇ। କହିବାର ବୋଧେ ପ୍ରୟୋଜନ ନାହିଁ ଯେ କତାରର ଯେ ଅମୀର ସେ ହେଉଛନ୍ତି ମୁସଲମାନ, ଭାରତର ନୁହଁ ପୃଥିବୀର ଅନ୍ୟତମ ଶ୍ରେଷ୍ଠ ଧନୀ ଅମୀର। କତାରର ଅମୀର ହେଉଛନ୍ତି ଆପଣଙ୍କର ଭାଇ, କିନ୍ତୁ ଭାରତର ଅବଦୁଲ ବେଚାରା ଏଠି ପ୍ରତିଦିନ ଲାଞ୍ଛିତ, ଅପମାନିତ, ଦଳିତ ହେଇକରି ବଞ୍ଚିଛି। ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଧାନସଭା ଭିତରେ କହୁଛନ୍ତି କଟମୁଲ୍ଲା, ଉର୍ଦ୍ଦୁକୁ କହୁଛନ୍ତି କଟମୁଲ୍ଲା ମାନଙ୍କର ଭାଷା। ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ପ୍ରତିଦିନ ଇସଲାମୋଫୋବିଆ ଦ୍ୱାରା ପୀଡ଼ିତ। ଇସଲାମୋଫୋବିଆ, ସବୁ ଦେଶରେ ଯାହା ସମସ୍ୟା ହେବ, କେଉଁଠି ଟ୍ରେନ୍ ଦୁର୍ଘଟଣା ଯଦି ଘଟୁଛି, ସେଠି ନରେନ୍ଦ୍ର ମୋଦିଙ୍କର ସମର୍ଥକମାନେ ଆଖପାଖରେ କେଉଁଠି ମସଜିଦ୍ ଅଛି କି ନାହିଁ ତାକୁ ଦେଖାଉଛନ୍ତି। ଯଦି କେଉଁଠି ମହାକୁମ୍ଭରେ ଦୁର୍ଘଟଣା ଘଟୁଛି, ସେଠି ଖୋଜି ଖୋଜି ଦେଖାଉଛନ୍ତି ଯେ କେଉଁଠି କାଳେ କେଉଁଠି ଗୋଟେ ଅବଦୁଲ ପଶି ଆସିଛି କି, କାଳେ କେଉଁ ଅହମ୍ମଦ ପଶି ଆସିଛି କି। ଗୋଟେ ପଟରେ ଅମୀର ହେଉଛି ଆପଣଙ୍କର ବଡ଼ ଭାଇ, ଅପର ପକ୍ଷରେ ବେଚାରା ଭାରତୀୟ ଗରିବ ମୁସଲମାନ, ତାକୁ ଆପଣ ଶତ୍ରୁ ବୋଲିକିରି କହି ଚାଲିଛନ୍ତି। ତାର ଭାଷା, ତାର ସଂସ୍କୃତି, ତାକୁ ମୁଗଲ ବୋଲିକିରି କହିକିରି ଗାଳି କରୁଛନ୍ତି। ପ୍ରତିଦିନ ସିନେମା ତିଆରି ହେଉଛି ମୁଗଲମାନଙ୍କୁ ଖଳନାୟକ କରିକିରି। ରାମ ପୁନିଆନି ଆମର ବନ୍ଧୁ ଗୋଟେ ବଢ଼ିଆ କଥା କହନ୍ତି ଯେ ଭାଇ, ଭାରତର ଇତିହାସରେ ଶିବାଜୀ ମହାରାଜଙ୍କର ଦରବାରରେ ସବୁଠୁ ଅଧିକ ମୁସଲମାନ ଚାକିରି କରୁଥିଲେ ଏବଂ ଆକବରଙ୍କର ଦରବାରରେ ସବୁଠୁ ଅଧିକ ହିନ୍ଦୁ ଚାକିରି କରୁଥିଲେ। ମହାରାଜ ଶିବାଜୀ ମହାରାଜଙ୍କର ଯେ ସେନାପତି, ସେନାଧ୍ୟକ୍ଷ, ସିଏ ଜଣେ ମୁସଲମାନ ଥିଲେ ଏବଂ ଆକବରଙ୍କର ଯେ ସେନାଧ୍ୟକ୍ଷ ମାନସିଂ, ସିଏ ରାଜପୁତ ଥିଲେ। ତେଣୁ ଏ ଯେଉଁ ହିନ୍ଦୁ ମୁସଲମାନ, ମୁଗଲ ହିନ୍ଦୁ, ୟାକୁ ନେଇକରି ପ୍ରତିଦିନ ଧାର୍ମିକ ବିଭାଜନ ଚାଲିଛି ଦେଶରେ। ହେଲେ ଅମୀର ହେଉଛନ୍ତି ଆପଣଙ୍କର ବଡ଼ ଭାଇ, ଆପଣଙ୍କର ଭାଇ, କାରଣ ଅମୀରଙ୍କ ହାତରେ ପଇସା ଅଛି, ଅମୀରଙ୍କ ହାତରେ ପେଟ୍ରୋଲ ଅଛି। 30 ଲକ୍ଷ ଲୋକ, 33 ଲକ୍ଷ ଲୋକଙ୍କର ଗୋଟେ ଦେଶ ହେଉଛି କତାର। ଭାରତର ମାନେ ଗୋଟେ ଭାବନ୍ତୁ, ଭୁବନେଶ୍ୱରର ଯେ ଲୋକ ସଂଖ୍ୟା ଯେତିକି, ପୁରା କତାରର ଲୋକ ସଂଖ୍ୟା ପ୍ରାୟ ସେତିକି, ପାଖାପାଖି ସେତିକି। ତାର ରାଷ୍ଟ୍ରମୁଖ୍ୟ ଆସୁଛନ୍ତି, ତାଙ୍କୁ ରିସିଭ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ଯାଉଛନ୍ତି ଏୟାରପୋର୍ଟ ଏବଂ କହୁଛନ୍ତି ମାଇ ବ୍ରଦର। ହେଲେ ପ୍ରଧାନମନ୍ତ୍ରୀଙ୍କର ଭକ୍ତମାନେ ଏଠି ବେଚାରା ଗରିବ ଅବଦୁଲକୁ ମାଡ଼ ମାରି ଚାଲିଛନ୍ତି, ତାକୁ ଗୋହତ୍ୟାକାରୀ ବୋଲି କହିକିରି ତାର ଘର ପୋଡ଼ି ଦେଉଛନ୍ତି, ତା ଘରେ ବୁଲଡୋଜର ଲଗାଉଛନ୍ତି। ସୁପ୍ରିମକୋର୍ଟ ମନା କରିବା ସତ୍ତ୍ୱେ, ବାରମ୍ବାର ବାରଣ କରିବା ସତ୍ତ୍ୱେ ବୁଲଡୋଜର ଜଷ୍ଟିସ୍ ଚାଲିଛି ଉତ୍ତରପ୍ରଦେଶରେ। ଏପରିକି ଉତ୍ତରପ୍ରଦେଶର ଏଲାହାବାଦ ହାଇକୋର୍ଟରେ ଜଣେ ଜଜ୍ କହିଲେ କାଟମୁଲ୍ଲା। ଭାରତର ଗଣମାଧ୍ୟମରେ ପ୍ରତିଦିନ ଅବଦୁଲମାନଙ୍କୁ, ଅହମ୍ମଦମାନଙ୍କୁ ନିନ୍ଦିତ କରାହେଉଛି, ସେମାନଙ୍କୁ ଅପମାନିତ କରାହେଉଛି। ଏତେ ଘୃଣା ଭରି ଦିଆହେଇଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପ୍ରତି ଯେ ଆପଣଙ୍କୁ ଲାଗିବ ଯେ ଭାରତରେ, କାରଣ ଅନେକ ମୁସଲମାନ ବନ୍ଧୁଙ୍କୁ ମୁଁ ଦେଖୁଛି ଯେ ସେମାନେ ଡରିକରି ରହୁଛନ୍ତି, ତାଙ୍କ ମୁହଁରେ ଭାଷା ନାହିଁ। ସାଉଦି ଆରବ ବହୁତ ବଢ଼ିଆ, କତାର ବହୁତ ବଢ଼ିଆ, ପୁରା ଆରବ ୱାର୍ଲଡ ବଢ଼ିଆ, କେବଳ ଭାରତର ଗରିବ ମୁସଲମାନ ହେଉଛନ୍ତି ଆପଣଙ୍କର ଶତ୍ରୁ। ଏଇ ଯେଉଁ ହିପୋକ୍ରେସି, हिपोक्रेसी की भी सीमा होती है नहीं? ଗୋଟେ ବଢ଼ିଆ ଲାଇନ୍। କେତେ ଦିନ ଏ ଛଳନା ଚାଲିବ? କେତେ ଦିନ ବେଚାରା ଅବଦୁଲର ଘରେ ଆପଣଙ୍କର ବୁଲଡୋଜର ଚାଲିବ? କେତେ ଦିନ ଉର୍ଦ୍ଦୁ, ଯେଉଁ ଭାଷାର କବି ହେଉଛନ୍ତି ଗାଲିବ, ଯେଉଁ ଭାଷାର କବି ହେଉଛନ୍ତି ମୀର, ଯେଉଁ ଭାଷାର କବି ହେଉଛନ୍ତି ଅମୀର ଖୁସରୋ, ତାର ବିରୁଦ୍ଧରେ କେତେ ଦିନ ଆଉ କହିବେ? ବିଦେଶୀ ମୁସଲମାନ ବଢ଼ିଆ, ବିଦେଶୀ ମୁସଲମାନର ପେଟ୍ରୋ ଡଲାରରେ ଆପଣଙ୍କର ଅର୍ଥନୀତି ଆଗକୁ ବଢ଼ିବ, ହେଲେ ଦେଶୀ ମୁସଲମାନକୁ ଆପଣ ସନ୍ତ୍ରାସବାଦୀ କରି କହି ଚାଲିବେ, ଏଇଟା କେମିତି ହେବ? ସବୁବେଳେ କୁହାଯିବ, ଆପଣ ଦେଖିଥିବେ ମାନେ ଟ୍ୱିଟରରେ, ଫେସବୁକ୍ରେ, ସବୁ ସନ୍ତ୍ରାସବାଦୀ ମୁସଲମାନ ନୁହନ୍ତି, କିନ୍ତୁ ପ୍ରତ୍ୟେକ ମୁସଲମାନ ସନ୍ତ୍ରାସବାଦୀ ଶୁଣାଯାଉଛି। ପ୍ରତିଦିନ ନେରେଟିଭ ବଢ଼ା ଚାଲିଛି। ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ପ୍ରତି ଗୋଟେ ଅସୂୟାର ଭାବନା, ଘୃଣାର ଭାବନା ଦେଶରେ ବଢ଼ି ବଢ଼ି ଚାଲିଛି। ତାକୁ ଅଟକେଇବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ସମର୍ଥ ହୁଅନ୍ତି। ଅନେକ ସମୟରେ ନିର୍ବାଚନ ସମୟରେ କହିବେ ଦଙ୍ଗାକାରୀମାନଙ୍କୁ ତାଙ୍କର ପୋଷାକରୁ ଚିହ୍ନ, ଶ୍ମଶାନ ଆଉ କବ୍ରସ୍ଥାନର କଥା ପ୍ରଧାନମନ୍ତ୍ରୀ କହିବେ, କିନ୍ତୁ କତାରର ଅମୀରଙ୍କୁ କହିବେ ଇଏ ମୋର ଭାଇ, ମୋର ରକ୍ତ ସମ୍ପର୍କୀୟ ଭାଇ। ଡୋନାଲ୍ଡ ଟ୍ରମ୍ପକୁ ଭାଇ ବୋଲି କହିବେ ନାହିଁ, ବନ୍ଧୁ ବୋଲି କହିବେ। କିନ୍ତୁ କତାରର ଅମୀର ହେଉଛନ୍ତି ଆପଣଙ୍କର ଭାଇ, ରକ୍ତର ଭାଇ। କତାରର ଅମୀରଙ୍କ ପ୍ରତି ଯେତିକି ସହାନୁଭୂତି, ଯେତିକି ଭଲ ପାଇବା ଅଛି, ତାର ଯଦି କାଣିଚାଏ ଭାରତୀୟ ମୁସଲମାନଙ୍କୁ ନରେନ୍ଦ୍ର ମୋଦି ଦିଅନ୍ତେ, ତାହେଲେ ତାଙ୍କୁ ଏ ଦେଶ ସବୁଦିନ ପାଇଁ ଜଣେ ମହାନ ରାଷ୍ଟ୍ର, ମାନେ ମହାନ ରାଷ୍ଟ୍ରାଧ୍ୟକ୍ଷ, ଜଣେ ମହାନ ରାଷ୍ଟ୍ରନାୟକ ବୋଲିକରି ମାନନ୍ତା। ଜୀବନ ତମାମ ଭୋଟ ପାଇବା ପାଇଁ ଗୋଟେ ଧାର୍ମିକ ବିଭାଜନର ରାଜନୀତି କରୁଥିବା ନରେନ୍ଦ୍ର ମୋଦି ଯେତେବେଳେ କତାରର ଅମୀରକୁ ଭାଇ ବୋଲି ଡାକନ୍ତି, ସେତେବେଳେ ତାଙ୍କର ଛଳନା ସ୍ପଷ୍ଟ ହେଇଯାଏ। ଯେତେବେଳେ ଆପଣ ନିର୍ବାଚନକୁ ଯାଆନ୍ତି, ସେତେବେଳେ ଆପଣ କବ୍ରସ୍ଥାନ, ଶ୍ମଶାନ, ପୋଷାକରୁ ଜଣାପଡ଼ୁଥିବା କଥା କହନ୍ତି। ମସଜିଦ ଆଗରେ ଏଠି ଉଦଣ୍ଡ ନାଚ ଚାଲିଛି, ମସଜିଦ ଉପରେ ଗୈରିକ ପତାକା ଉଡ଼େଇବାର ପ୍ରତିଯୋଗିତା ଚାଲିଛି, ମସଜିଦ ଭାଙ୍ଗିବା ପାଇଁ ବୁଲଡୋଜର ତୟାର ହେଇକରି ଅଛି, କିନ୍ତୁ ଅମୀରଙ୍କ ପାଇଁ ନାଲି ଗାଲିଚା ପଡ଼ିଛି। ଭାଇ, ନରେନ୍ଦ୍ର ମୋଦିଙ୍କର ଅମୀର ମାନେ ହେଉଛନ୍ତି ଭାଇ, ଗରିବ ମାନେ ହେଉଛନ୍ତି ଶତ୍ରୁ। କାରଣ ଆଡାନୀଙ୍କର ତ ପ୍ରିୟ ଆଉ ଗୋଟେ ଭାଇ ଅଛନ୍ତି, ଆପଣ ଜାଣିଛନ୍ତି ତାଙ୍କ ନାଁ। ତାଙ୍କର ନାଁ କହିଲେ ଅବଶ୍ୟ ବେଳେବେଳେ ୟୁଟ୍ୟୁବ୍ କାଟିଦେବ ଆପଣଙ୍କୁ, ନାଁ କହିବା ନାହିଁ। ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଅମୀରମାନଙ୍କର ଭାଇ, ଗରିବ ଅବଦୁଲ ମାନେ ବେଚାରା ପ୍ରଧାନମନ୍ତ୍ରୀଙ୍କର ଦୟା ଦୃଷ୍ଟିରେ କେବେ ପଡ଼ନ୍ତି ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।